ଏ ଗୀତାର ଉଦ୍ଭବ ହେଲା କୋଉଠୁ? ମହାଭାରତ ଯୁଦ୍ଧାଙ୍ଗନରୁ। କୌରବ ପକ୍ଷ ଗୋଟିଏ, ପାଣ୍ଡବ ପକ୍ଷ ଗୋଟିଏ। ସେଦିନ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ନନ୍ଦିଘୋଷ ରଥର ସାରଥୀ ହେଇଛନ୍ତି ଭଗବାନ କୃଷ୍ଣ। ଗାଣ୍ଡିବଧାରୀ ଅର୍ଜୁନ ରଥ ଉପରେ ଛିଡ଼ା ହେଇଛନ୍ତି। ହାତ ଯୋଡ଼ିଦେଲେ ଅର୍ଜୁନ, କହିଲେ, ହେ ସଖା, ଗୀତାର ପ୍ରଥମ ଅଧ୍ୟାୟ 11 ନମ୍ବର ଶ୍ଲୋକ, ହୃଷିକେଶ ତଦା ବାକ୍ୟମ ମିଦମାହ ମହିପତେ ସେନୟୋର୍ଭୟର ମଧ୍ୟେ ରଥ ସ୍ଥାପୟମଚ୍ୟୁତଃ। କହିଲେ, ସଖା, ମୋ ରଥକୁ ଟିକେ ଉଭୟ ସେନାର ମଝିକି ନେଇ ଚାଲିଲ। କୃଷ୍ଣ କହିଲେ, କାହିଁକି ବା ଉଭୟ ସେନାର ମଝି କାହିଁ ରଥ ନେବି? ଅର୍ଜୁନ କହିଲେ, ସଖା, ମୁଁ ଟିକେ ଜାଣିବା ପାଇଁ ଚାହେଁ, ଦେଖିବା ପାଇଁ ଚାହେଁ, ମୋର ପ୍ରତିପକ୍ଷ ଯୋଦ୍ଧାମାନେ କିଏ, କେଉଁମାନଙ୍କ ସହିତ ମୁଁ ଯୁଦ୍ଧ କରିବି। କୃଷ୍ଣ ଟିକେ ମନ୍ଦ ମନ୍ଦ ହସିଲେ। ତଥାପି ଆଜ୍ଞା, ଡ୍ରାଇଭର ଆଉ ମାଲିକ, ଯଦି ମାଲିକ କହିବେ ଡ୍ରାଇଭର ଗାଡ଼ିକି ଟିକେ ମୋର ଅମକ ଜାଗାକୁ ନେଇକି ଚାଲିଲୁ, ଡ୍ରାଇଭର ମନା କରିବ? ସାରଥି ଅର୍ଥ କ'ଣ କି ଆଜ୍ଞା? ଅର୍ଜୁନଙ୍କ ରଥର ଡ୍ରାଇଭର ହେଉଛନ୍ତି କୃଷ୍ଣ। କହିଲେ ଠିକ୍ ଅଛି। ରଥ ଗଡ଼ି ଚାଲିଲା ଉଭୟ ସେନାର ମଧ୍ୟସ୍ଥଳକୁ। ଅର୍ଜୁନ ଉଭୟ ସେନାଙ୍କୁ ଚାହିଁଲେ, କ'ଣ ଦେଖିଲେ? ପ୍ରଥମ ଅଧ୍ୟାୟ 26 ନମ୍ବର ଶ୍ଲୋକ, ତତ୍ରାପଶ୍ୟସ୍ଥିତନ ପ୍ରାର୍ଥ ପିତୃନଥ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ଭାତୃନ୍ ପୁତ୍ରାନ ପୌତ୍ରାନ ସଖିଂ ସ୍ଥତା। ଅର୍ଜୁନ କହିଲେ, ସଖା, ଇଏ ତ ସମସ୍ତେ ମୋର ଆତ୍ମୀୟ ସ୍ୱଜନ, ବନ୍ଧୁ କୁଟୁମ୍ବ ପରିଜନ, ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବି? ନାଇଁ ନାଇଁ, ଏଇଟା ହେଇପାରିବନି ମୋ ଦ୍ୱାରା। ଗାଣ୍ଡିବ ଥୋଇଦେଇ ବିଷାଦଗ୍ରସ୍ତ ହେଲେ। ସେଇ ମହାଭାରତ ଯୁଦ୍ଧାଙ୍ଗନରେ ଭଗବାନ କୃଷ୍ଣ ସେଦିନ ଅର୍ଜୁନଙ୍କର ବିଷାଦକୁ ଦୂର କରିବା ପାଇଁ ଶ୍ରୀମଦ ଭଗବତ ଗୀତାର ବର୍ଣ୍ଣନା କରିଥିଲେ, 18 ଅଧ୍ୟାୟ 700 ଶ୍ଲୋକ। ଯେଉଁ ଗୀତା ହେଉଛି ମାନବ ଜୀବନର ପରମ ଦର୍ଶନ, ଚରମ ଦର୍ଶନ, ପରମ ସତ୍ୟ। ଏହି ଗୀତାକୁ ଜୀବନରେ ଯିଏ ପଢ଼ି ବୁଝି ପ୍ରୟୋଗ କରେ, ତା ଜୀବନର ସାର୍ଥକତା ପ୍ରତିପାଦିତ ହୋଇଥାଏ। ଲତା ବଢ଼ାଇ ପୁଷ୍ପ ନ ତୋଳିଲେ,
ଲତା ବଢ଼ାଇ ପୁଷ୍ପ ନ ତୋଳିଲେ,
ଚିତା ମଧ୍ୟରେ ସିନ୍ଦୁର ନଥିଲେ,
ଚିତା ମଧ୍ୟରେ ସିନ୍ଦୁର ନଥିଲେ,
ସୂତା ବଢ଼ାଇଣ ବିଭା ନ ଦେଲେ,
ସୂତା ବଢ଼ାଇଣ ବିଭା ନ ଦେଲେ,
ଗୀତା ପଢ଼ି ମଜା ନ ମଜାଇଲେ,
ଗୀତା ପଢ଼ି ମଜା ନ ମଜାଇଲେ,
ଜଗତେ କେବଳ, ଜଗତେ କେବଳ ଜନେ ହସିବେ
ହିତ ଫଳ, ଜଗତେ କେବଳ।
ଏ ଗୀତା ସମ୍ପର୍କରେ ପୁରାଣ ପୃଷ୍ଠାରେ ଗୋଟେ ସୁନ୍ଦର କଥା ଅଛି ଆଜ୍ଞା। କ'ଣ? ଯେତେବେଳେ ସତ୍ୟ ଯୁଗରେ ମୁର ନାମକ ଦୈତ୍ୟକୁ ବିନାଶ କରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁ ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରାରେ ଆସୀନ ହେଲେ। ଆଖି ବୁଜିଛନ୍ତି ସତ, କିନ୍ତୁ ମନ୍ଦ ମନ୍ଦ ହସୁଛନ୍ତି। ପାଦ ସେବା କରୁଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଦୃଷ୍ଟି ପଡ଼ିଗଲା, ଡାକିଲେ, ପ୍ରଭୁ, ଆପଣ ଶୋଇଛନ୍ତି ନା ଚେଇଁଛନ୍ତି ମ? କ'ଣ ଏମିତି ମନ୍ଦ ମନ୍ଦ ହସୁଛନ୍ତି ଆପଣା ଛାଏଁ? ସଂସାରର ସମସ୍ତ ଯୋଗୀ ଋଷି ମୁନିମାନେ ଆପଣଙ୍କୁ ଧ୍ୟାନ କରନ୍ତି, ଆପଣ ପୁଣି କାହାକୁ ଧ୍ୟାନ କରୁଛନ୍ତି? ତ ଭଗବାନ ଶ୍ରୀବିଷ୍ଣୁ କହିଲେ, ଏ ଲକ୍ଷ୍ମୀ, ଶୁଣ ଶୁଣ, ତମେ ମୋର ଏଇ ଯେଉଁ ରୂପଟାକୁ ଦେଖୁନା, ଇଏ କ'ଣ ମୋର ବାସ୍ତବ ରୂପ କି? ଲକ୍ଷ୍ମୀ କହିଲେ, କ'ଣ ହେଲା, ଏ ରୂପଟା ତୁମର ବାସ୍ତବ ରୂପ ନୁହଁ? ତାହେଲେ ଆ ଭିତରେ କ'ଣ ଆଉ ଗୋଟାଏ ରୂପ ଅଛି? ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଲକ୍ଷ୍ମୀ, ମୋ ଭିତରେ ଆଉ ଗୋଟିଏ ଦିବ୍ୟ ସ୍ୱରୂପ ଅଛି। ମୋ ଅନ୍ତର ଦୃଷ୍ଟିରେ ସେହି ଦିବ୍ୟ ସ୍ୱରୂପକୁ ଦର୍ଶନ କରି ମୁଁ ମନ୍ଦ ମନ୍ଦ ହସୁଛି। ଲକ୍ଷ୍ମୀ କହିଲେ, କ'ଣ ହେଲା, ତୁମର ଆହୁରି ଗୋଟେ ରୂପ ଅଛି? କାହିଁ ବା, ସେ ରୂପକୁ ଟିକେ ମୋତେ ଦେଖଉନା। ଭଗବାନ ଶ୍ରୀକୃଷ୍ଣ କହିଲେ, ଲକ୍ଷ୍ମୀ, ଦେଖିବ, ଯଦି ସେ ଦିବ୍ୟ ସ୍ୱରୂପକୁ ଦେଖିବାକୁ ଚାହୁଁଥାଅ, ତାହେଲେ ତୁମେ ସେଇ ଭଗବତ ଗୀତାକୁ ଟିକେ ବୁଝିବାକୁ ଚେଷ୍ଟା କର, ଗୀତାକୁ ଟିକେ ପାଠ କର, ଯେଉଁ ଗୀତା ମୁଁ ସେଦିନ ମହାଭାରତ ଯୁଦ୍ଧାଙ୍ଗନରେ ଅର୍ଜୁନକୁ କହିଥିଲି। ଆଜ୍ଞା ମାନେ ମନେ ରଖିବେ, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଠାରୁ ପଞ୍ଚମ ଅଧ୍ୟାୟ ଭଗବାନ ଶ୍ରୀବିଷ୍ଣୁଙ୍କର ପାଞ୍ଚଟା ମୁଖର ବର୍ଣ୍ଣନା କରାଯାଇଛି। ଷଷ୍ଠ ଅଧ୍ୟାୟ ଠାରୁ 11 ଅଧ୍ୟାୟ ଭଗବାନଙ୍କର 10ଟା ଭୁଜର ବର୍ଣ୍ଣନା କରାଯାଇଛି।
ପୁନଶ୍ଚ ଏକାଦଶ ଅଧ୍ୟାୟ ଠାରୁ ଷୋଡ଼ଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ବିଶାଳ ଉଦରର ବର୍ଣ୍ଣନା କରାଯାଇଛି। ସପ୍ତଦଶ ଏବଂ ଅଷ୍ଟାଦଶ ଅଧ୍ୟାୟ ଭଗବାନଙ୍କର ଦୁଇ ଚରଣ ବର୍ଣ୍ଣନା କରାଯାଇଛି। ସୁତରାଂ ଶ୍ରୀମଦ ଭଗବତ ଗୀତା ହେଉଛି ଭଗବାନ ଶ୍ରୀବିଷ୍ଣୁଙ୍କର ସ୍ୱରୂପ। ଏଣୁ ଗୀତାକୁ ଛୁଇଁ ଅଦାଲତରେ ସତ୍ୟ କରାଯାଏ।